ଖିଲି ହସ ଅଜଣା ଲୋକଙ୍କ ମନ କିଣିନିଏ। ତାର କଅଁଳ କଣ୍ଠର ଡାକ ସମସ୍ତଙ୍କୁ ବିମୋହିତ କରିଦିଏ।
କଣ ଖାଇଛ? କଣ ଖାଇଛ? ମୁଁ ଖାଇଛି ଭାତ, ଡାଇ।
ସବୁବେଳେ ହସ ହସ ମୁହଁ, ହେଲେ ଏ ହସ ଭିତରେ ଲୁଚି ରହିଛି କଷ୍ଟ ଆଉ ଯନ୍ତ୍ରଣା। ଏ ହେଉଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଳଦା ପଞ୍ଚାୟତର ମନୋଜ କବିଙ୍କ 3 ବର୍ଷର ଝିଅ ହନି। ଭଲ କରି ଦୁନିଆ ଦେଖିବା ଆଗରୁ ସେ ବୁଝିପାରିଛି ରୋଗ କଷ୍ଟକୁ। ହସିବା ଖେଳିବା ବୟସରେ ରୋଗ ତା ପାଇଁ କାଳ ହୋଇଛି। ପିଠିରେ ବଢୁଥିବା ଟ୍ୟୁମର ତାକୁ ଅସ୍ତବ୍ୟସ୍ତ କରିଦେଉଛି। ଚାଲିବା ତ ଦୂରର କଥା, ଭଲ ଭାବେ ବସି ପାରୁନାହିଁ ସେ। ଘୋଷାରି ହୋଇ ଏପଟ ସେପଟ ହେଉଛି। ଝିଅର ଏଭଳି ଅବସ୍ଥା ଦେଖି ଆଖିରୁ ଲୁହ ଗଡ଼ାଉଛନ୍ତି ବାପା ମା। ଚିକିତ୍ସା କରାଇଲେ ହନି ଠିକ୍ ହୋଇଯିବ, ହେଲେ ବାଧକ ସାଜିଛି ଅର୍ଥ।
ମା ପେଟରୁ ଏଇ ଆବୁ ହେଇଛି। ଭଲ ଦୁଇ ତିନି ଜାଗା ନେଇକି ଗନି, ମେଡ଼ିକାଲ ବୁଲେଇନି, ଆଉ କହିଲେ ବଡ଼ ବଡ଼ ଡକ୍ଟର ଦେଖା। ମୋ ପାଖରେ ପଇସା ହେଲାନି, ମୁଁ ଆଉ ନେଇପାରିଲିନି କେଉଁଠିକି। ଆଉ ଏମିତି ଘରେ ଧରିକି ଗୋଡ଼ ଚାଲୁନାହିଁ, ଗୋଡ଼ ଟୋଟାଲି ପେଟେଇକି ଟିକେ ଖାଲି ହାମ୍ବୁଡ଼ଉଛି, ଏମିତି ବସିକି ରହୁଛି। ତିନିଟା ଝିଅ, ଆକୁ ନଗେଇ ତିନିଟା ଝିଅ, ବଡ଼ ବଡ଼ ଦୁଇ ଜଣ, ଇଏ ହେଉଛି ସାନ। ଘର ଏଇ ମୂଲ ଲାଗିଲେ ଖାଇମୁ ଆଉ।
ବାପା ମନୋଜ ଦିନ ମଜୁରିଆ, ମୂଲ ଲାଗି ଘର ଚଳାନ୍ତି। ପାଖରେ ଟଙ୍କାଟିଏ ନାହିଁ ଝିଅର ଚିକିତ୍ସା କରାଇବା ପାଇଁ। ଭାଗ୍ୟକୁ ଆଦରି ଝିଅକୁ ଘରେ ରଖିଛନ୍ତି। ଅନାଇ ବସିଛନ୍ତି ସରକାରୀ କିମ୍ବା ବେସରକାରୀ ସାହାଯ୍ୟ ପାଇଁ।
ତିନି ତିନିଟା ଝିଅ ସାର୍, ମୂଲ ଲାଗିକି ଚଳୁଛି। ସେ କ'ଣ କରିପାରିବ? ଆଉ ଟ୍ରିଟମେଣ୍ଟ କେମିତି ହେବ? ଟିକେ ସାହାଯ୍ୟ କଲେ ଟିକେ ଭଲ ହୁଅନ୍ତା।
ଚାଲିପାରୁନି, ଗୋଡ଼ ଦୁଇଟା ଚଳୁନି ତାର। ଆଉ ସିଏ ଏଠି କିଛି ଦେଖୁଛ ତ ଘର ଦ୍ୱାର ତାର କେମିତି, ଗରିବଟେ, ପାଉନି ପଇସା ପତ୍ର ଖର୍ଚ୍ଚ ବାର୍ଚ୍ଚ କରିବା ପାଇଁ କିଛି। ତୁମ ସରକାର ସାହାଯ୍ୟ ମାଗୁଛି, ଛୁଆଟି କେମିତି ଭଲ ହେଇଯିବ।
ଯିଏ ତାଙ୍କର ଏ ଯେଉଁ ଝିଅ ଯିଏ ହନି, ତାର ବାପା ଯିଏ ଗୋଟେ ଦିନ ମଜୁରିଆ ଭାବରେ କାର୍ଯ୍ୟ କରୁଛନ୍ତି। ତିନି ଭଉଣୀ ସିଏ, ଆଉ ଇଏ ସାନ ଝିଅ। ତ ଭଗବାନଙ୍କର କ'ଣ ବିଚାର ତାଙ୍କ ପ୍ରତି, ତ ମା ପେଟରୁ ସେ ହନିର ଯେ ପଛପଟ ମେରୁଦଣ୍ଡ ହାଡ଼ରେ ଗୋଟେ ଟ୍ୟୁମର ଭଳିଆ ଗୋଟେ ଜିନିଷ ଦେଖାଯାଉଥିଲା। ତ ବୟସ ବଢ଼ିବା ସହିତ ସେଟା ବଢ଼ି ବଢ଼ି ବର୍ତ୍ତମାନ ତାକୁ ପୁରା ବେକାବୁ କରିଦେଲାଣି। ତ ଅନ୍ୟ ପିଲାମାନଙ୍କ ଭଳି ଗାଁ ଦାଣ୍ଡରେ ଖେଳିବା କିମ୍ବା ଚଲାବୁଲା କରିବା ସେମିତି ଆଉ କରିପାରୁନି, ବିଛଣାରେ ପଡ଼ିକି ରହୁଛି। ତ ଆର୍ଥିକ ଅନାଟନ ଯେହେତୁ ଅଛି, ଇଏ ସଠିକ୍ ଭାବରେ ବାପା ମା କେଉଁଠିକି ବଡ଼ ମେଡ଼ିକାଲକୁ ନେଇ ତାର ଚିକିତ୍ସା କରିବା ବି ଅସମ୍ଭବ ହୋଇପଡ଼ୁଛି। ତ ଏଇ ଯେଉଁ ସମୟରେ ଗୋଟେ ବିକଟ ପରିସ୍ଥିତି, ଏଇ ସମୟରେ ଯଦି ଜିଲ୍ଲା ପ୍ରଶାସନ ହେଉ ବା ସରକାର ଏ ଦୃଷ୍ଟି ଦିଅନ୍ତେ ଯେ ହନିର ଚିକିତ୍ସା ପାଇଁ, ନିଶ୍ଚିତ ଭାବରେ ସେ ଅନ୍ୟ ପିଲାମାନଙ୍କ ଭଳି ଗାଁ ଦାଣ୍ଡରେ ବୁଲନ୍ତା, ସ୍କୁଲ ଯାଆନ୍ତା।
ଅତି ଜରୁରୀ ହୋଇପଡ଼ିଛି ହନିର ଚିକିତ୍ସା, ହେଲେ ଅର୍ଥାଭାବ ବାପା ମାଙ୍କୁ ବାନ୍ଧି ପକାଇଛି। ଶେଷରେ ଏନେଇ ପରିବାର ଲୋକେ ଆପଣ ଏକା ନୁହନ୍ତିକୁ ଚିଠି ଲେଖନ୍ତି।
4 ବର୍ଷର ଝିଅ ହନି ଚିକିତ୍ସା ଅଭାବରୁ ଘରେ ପଡ଼ି ରହିଛି। ବାପା ମାଙ୍କର ଆଶା, ଯଦି ସରକାରୀ ସାହାଯ୍ୟ କିମ୍ବା କୌଣସି ବଦାନ୍ୟ ବ୍ୟକ୍ତିଙ୍କର ସାହାଯ୍ୟ ମିଳନ୍ତା, ବୋଧହୁଏ ଝିଅର ଚିକିତ୍ସା ହୋଇପାରନ୍ତା ଏବଂ ସବୁ ସାନ ପିଲାଙ୍କ ଭଳି ସେ ମଧ୍ୟ ଖେଳକୁଦ କରି ବେଶ ଘରକୁ କମ୍ପାନ୍ତା।
ହନିଙ୍କ ସମସ୍ୟା ସମ୍ପର୍କରେ ଜାଣିବା ପରେ ଆମେ ସ୍ଥାନୀୟ ସରପଞ୍ଚ ଏବଂ ବିଡିଓଙ୍କୁ ଭେଟିଥିଲୁ। ନିଜ ହାତରୁ କିଛି ଆର୍ଥିକ ସହାୟତା ଯୋଗାଇଦେବା ସହ ବିଡିଓଙ୍କୁ ଏ ସମ୍ପର୍କରେ ଚିଠି ଲେଖିଛନ୍ତି ସରପଞ୍ଚ।
ଜଳହରିରେ ମନୋଜ କବି ବୋଲି ଯେଉଁ ଜଣେ, ତାଙ୍କ ଝିଅ ହନି ଅଛି, 3 ବର୍ଷର ଝିଅଟିଏ। ତାକୁ ମୁଁ ନିଜେ ଦେଖିଛି, ଅବଗତ ହେଇଛି ଯେ ସିଏ ତା ପିଠିରେ ଗୋଟେ ବଡ଼ ଟ୍ୟୁମର୍ ହେଇଛି, ଯାହାର ପ୍ରଭାବରେ ସେ ପିଲାଟି 3 ବର୍ଷ ହେଲେ ମଧ୍ୟ ତାର କିଛି ଚଲାବୁଲା କରିପାରୁନାହିଁ। ତେଣୁ ତାକୁ ମୁଁ ଭେଟିକି କିଛି ନିଜସ୍ୱ ସାହାଯ୍ୟ କରିଛି। କିନ୍ତୁ ସେ ଯେହେତୁ ଗୋଟେ ମାରାତ୍ମକ ରୋଗ, ତା ପାଖରେ ଅର୍ଥ ଅଭାବରୁ ସେ ତାର ଚିକିତ୍ସା କରିପାରୁନାହିଁ। ତେଣୁ ତାକୁ ସରକାରୀ ସହାୟତା ସେ ଚାହୁଁଛି। ଆମେ ବି ଚାହୁଁଛୁ ତାକୁ କିଛି ସହାୟତା ମିଳୁ, ଯେହେତୁ ସେ ଛୋଟ ପିଲାଟେ, ତା ଭବିଷ୍ୟତର ଅଛି ଉନ୍ନତି ହେବା ପାଇଁ। ତେଣୁ ଏ ନେଇ ଆମେ ବିଡ଼ିଓ ମହାଶୟଙ୍କୁ ମଧ୍ୟ ଜଣାଇଥିଲୁ। ବିଡ଼ିଓ ମହାଶୟ ମଧ୍ୟ କହିଥିଲେ କିଛି ବ୍ୟବସ୍ଥା କରିବେ। ତେଣୁ ମୁଁ ଚାହୁଁଛି ସରକାର ତରଫରୁ ତାକୁ ସବୁ ପ୍ରକାର ସହଯୋଗ ମିଳେ, ସେ ଛୁଆଟିର ଜୀବନ ଉଜ୍ଜଳ ହେଉ।
ସ୍ଥାନୀୟ ବିଡିଓ ମଧ୍ୟ ଏନେଇ ତତ୍ପର ହୋଇଛନ୍ତି। ଖୁବ୍ ଶୀଘ୍ର ହନିର ଚିକିତ୍ସା ନିମନ୍ତେ ସମସ୍ତ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେ।
ଏଠି ତ ପିଠିରେ ପ୍ରକୃତରେ ଆବୁଟି ହେଇଛି, ମୋ ନଜରକୁ ଆସିଛି। ଏବେ ମୁଁ ବିଏସ୍ଏସ୍ଙ୍କ ମାଧ୍ୟମରେ ପିଏଚ୍କୁ କହି ତାଙ୍କ ରିପୋର୍ଟଟା ଆଣି ସାରିଲା ପରେ ସମ୍ମାନନୀୟ ଜିଲ୍ଲାପାଳ ଭଦ୍ରକଙ୍କୁ ରେଡ଼କ୍ରସ୍ ପାର୍ଟିକୁ କିଛି ସାହାଯ୍ୟ କରିବା ପାଇଁ ନିଶ୍ଚିତ ମୁଁ ଦରଖାସ୍ତ ଚିଠି ପଠେଇବି। ଆମ ବ୍ଲକ କାର୍ଯ୍ୟାଳୟରୁ ସାହାଯ୍ୟ ଜିଲ୍ଲାପାଳ ନିଶ୍ଚିତ କରିବେ।
ଆମେ ଆଶା କରିବୁ ବିଡ଼ିଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ହନିର ଚିକିତ୍ସା ପାଇଁ ସବୁପ୍ରକାର ସରକାରୀ ସୁବିଧା ଯୋଗାଇ ଦେବେ। ଭଲ ହୋଇ ହନି ଚାଲିପାରିବ, ହସି ଖେଳି ଦୁନିଆ ଦେଖିପାରିବ। ତେବେ କେବଳ ସରକାରୀ ସହାୟତା ନୁହେଁ, ଆପଣ ଚାହିଁଲେ ମଧ୍ୟ ହନିଙ୍କୁ ସହାୟତାର ହାତ ବଢ଼ାଇ ପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ଅଞ୍ଜଳି କବି, ସ୍ୱାମୀ ମନୋଜ କବି, ଗ୍ରାମ ଜଳହରି, ପୋଷ୍ଟ ମାଲଦା, ଥାନା ଭଣ୍ଡାରୀପୋଖରୀ, ଜିଲ୍ଲା ଭଦ୍ରକ। ଫୋନ୍ ନମ୍ବର 6372468783। ପୁଣି ଥରେ କହି ରଖୁଛୁ ଫୋନ୍ ନମ୍ବର 6372468783।